ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ପ୍ରତିରୂପ ରୂପେ ପୂଜା ପାଆନ୍ତି ତିନି ପଟ ପ୍ରତିମା। ସେମାନେ ଅଣସର ପଟି ବା ପଟିଦିଅଁ ଭାବରେ ବିଦିତ। ତାଙ୍କର ନାଁ ଯଥାକ୍ରମେ ଶ୍ରୀ ବାସୁଦେବ, ଶ୍ରୀ ନାରାୟଣ ଓ ମାତା ଭୁବନେଶ୍ୱରୀ। ସେଥିରେ ଶ୍ରୀ ସୁଦର୍ଶନ ଶ୍ରୀ ନାରାୟଣ ପ୍ରତିମାଙ୍କର ଶ୍ରୀହସ୍ତରେ ଚକ୍ର ରୂପେ ଅବସ୍ଥିତ ଥାନ୍ତି। ଶ୍ରୀମନ୍ଦିରରେ ଏହି ପଟିଦିଅଁଙ୍କର ପୂଜା ବହୁ ପୁରାତନ ପରମ୍ପରା। ଶ୍ରୀଜୀଉଙ୍କର ଅଣସର ସମୟରେ ରତ୍ନ ସିଂହାସନରେ ପଟିଦିଅଁଙ୍କୁ ପୂଜା କରାଯାଏ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି ହେଉଥିବା ବେଳେ ବାଲି ସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କର ପଟି ତିଆରି ହୋଇଥାଏ। ଏହି ପଟିଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଓ 5.5 ଫୁଟ ଉଚ୍ଚତା ରହିଥାଏ। ଏହି ପଟିଦିଅଁ ନିର୍ମାଣ ଶୈଳୀ ଅତି ବିଚିତ୍ର। 6 ଫୁଟର ନୂଆ କପଡ଼ା ଆଣି ତାହାକୁ ଧୋଇ ତେନ୍ତୁଳି ମଞ୍ଜି ଅଠାରେ ଭିଜାଯାଇ ଖରାରେ ଶୁଖାଯାଏ। ଏହାପରେ ପଥର ସାହାଯ୍ୟରେ ଘଷାଯାଇ ପାଲିସ କରି ଖଡ଼ି ବୋଳାଯାଏ। ଏହାପରେ ପ୍ରାକୃତିକ ପଦାର୍ଥ ଯଥା ହିଙ୍ଗୁଳ, ହରତାଳ, ସିନ୍ଦୁର, ଗେରୁ କଳାକୁ ନେଇ ବିଭିନ୍ନ ରଙ୍ଗ ପ୍ରସ୍ତୁତ କରାଯାଏ। ସେଥିରେ ପଟି ଉପରେ ତୁଳି ସାହାଯ୍ୟରେ ରଙ୍ଗ କରାଯାଏ। ଏହି ପଟି ଦିଅଁରେ ଠାକୁରଙ୍କ ମୂର୍ତ୍ତି, ସିଂହାସନ ଓ ସଖୀ ଅଙ୍କାଯାଇଥାଏ। ନିୟମ ନିଷ୍ଠାରେ ରହି 7ରୁ 8 ଜଣ ଏହି କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଅଣସର ସମୟରେ ଏହି ପଟିଦିଅଁ ପୂଜା ପରମ୍ପରା ରହିଆସିଛି। ଅଣସର ପରେ ଏହି ପଟିଦିଅଁଗୁଡ଼ିକୁ ବିସର୍ଜନ କରାଯିବା ଶ୍ରୀମନ୍ଦିର ପରମ୍ପରାରେ ଲିପିବଦ୍ଧ ରହିଛି। ଅଣସରକାଳୀନ ଗୁପ୍ତ ନୀତି ଆରମ୍ଭ ବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ ଓ ବେହେରଣ ଦ୍ୱାର ଫିଟିବା ନୀତି ଅନୁଷ୍ଠିତ ହୋଇଥାଏ। ଦଇତାପତି ସେବକମାନେ ଅଣସରର ଗୁପ୍ତ ସେବା ପାଇଁ ପ୍ରତିଦିନ ବେହରଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଅଣସରର ଗୁପ୍ତ ନୀତି ପରେ ମହାପ୍ରଭୁ ନବଯୌବନ ବେଶ ସହ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରକୁ ବାହାରିବେ। ଏହି 15 ଦିନ ପଟିଦିଅଁମାନେ ଶ୍ରୀମନ୍ଦିର ଅଣସର ତାଟି ନିକଟରେ ପୂଜା ପାଇବେ। ମହାପ୍ରଭୁଙ୍କ ବଦଳରେ ପଟିଦିଅଁଙ୍କଠାରେ 60 ପଉଟି ଭୋଗ ଲାଗି ହେବ। ଏହି ସମୟରେ ମହାପ୍ରଭୁଙ୍କଠାରେ ଫଳ ଚକଟା ଭୋଗ ଆଦି ଲାଗି ହେବ। ଘନ ଅନ୍ଧକାର ଭିତରେ ଏହି ଭୋଗ ଲାଗି ସହ ମହାପ୍ରଭୁଙ୍କ ଗୁପ୍ତ ସେବା ଅନୁଷ୍ଠିତ ହେବ।